ବିଜେଡି ସରକାରଙ୍କ ସାହାଣ ମେଲା, କୋଟିଆରେ ଆନ୍ଧ୍ର କରୁଛି ପ୍ରବେଶ। କାହିଁକି ଓଡ଼ିଶା ସରକାରଙ୍କ ନୀରବତା? କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ସୀମାକୁ ସୁରକ୍ଷା, ଭାଷା, ସଭ୍ୟତା, ସଂସ୍କୃତି ପ୍ରତି ନାହିଁ ଆଞ୍ଚଳିକ ଦଳର ଦରଦ। ବାରମ୍ବାର ବିରୋଧ ଓ ପ୍ରତିବାଦ ସତ୍ତ୍ୱେ ଓଡ଼ିଶା ପିଛା ଛାଡ଼ୁନି ଆନ୍ଧ୍ର। ଆନ୍ଧ୍ରର ସୀମା ଓ ସାଂସ୍କୃତିକ ଆକ୍ରମଣ ପାଇଁ ବିଜେଡି ସରକାର କରିଛି ସାହାଣ ମେଲା। ଭିତ୍ତିଭୂମି ବିକାଶ ନାଁରେ ଓଡ଼ିଶାରେ ରାସ୍ତା ଓ ଡ୍ରେନେଜ ସିଷ୍ଟମକୁ ନଷ୍ଟ କରୁଛି ଆନ୍ଧ୍ର। ଓଡ଼ିଶା ରାସ୍ତା ଉପରେ ଆନ୍ଧ୍ର କରୁଛି ପକ୍କା ରାସ୍ତା ନିର୍ମାଣ। 20 ଲକ୍ଷ ଟଙ୍କା ବିନିମୟରେ ରାସ୍ତା, ଡ୍ରେନ୍ ଓ ଫ୍ଲଡ୍ ୱାଲ୍ ନିର୍ମାଣ କରୁଛି। 50 ମିଟରକୁ 100 ମିଟର ନୁହେଁ, ଗାଁକୁ ଯୋଡୁଥିବା ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗାଁ ଭିତର ରାସ୍ତାକୁ ନିର୍ମାଣ କରିଛି ଆନ୍ଧ୍ର। ଖାଲି ରାସ୍ତା ନୁହେଁ, କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଫଗୁଣୀ ସିନେରୀ ଗାଁର ଉଭୟ ପାର୍ଶ୍ୱରେ ଓଡ଼ିଶା ପକ୍ଷରୁ ତିଆରି ହୋଇଥିବା ଡ୍ରେନ୍ ଉପରେ ପୁଣି ଥରେ ଡ୍ରେନ୍ କରିବା ସହ ବର୍ଷା ଦିନେ ବନ୍ୟା ଜଳକୁ ରୋକିବାକୁ ଫ୍ଲଡ୍ ୱାଲ୍ ମଧ୍ୟ ନିର୍ମାଣ କରିଛି। ଏହି ତିନୋଟି କାର୍ଯ୍ୟ କରିବାକୁ ଆନ୍ଧ୍ରର ମାନ୍ୟମ ଜିଲ୍ଲାପାଳ 20 ଲକ୍ଷ ଟଙ୍କା ସାଲୁଡ ମଣ୍ଡଳ ମାଧ୍ୟମରେ ପ୍ରଦାନ କରିଥିବା ଜଣାପଡ଼ିଛି। ଗତ 3 ଦିନ ମଧ୍ୟରେ ଏହି ରାସ୍ତା ତିଆରି କରିଥିବା ବେଳେ ଫଳକ ଲଗାଇବାକୁ ବାକି ରହିଛି। ପୂର୍ବରୁ ଆନ୍ଧ୍ର ପକ୍ଷରୁ ଭତ୍ତା ବାଣ୍ଟିବା, ଚାଉଳ ଦେବା, ସ୍ୱାସ୍ଥ୍ୟ ସେବା ଯୋଗାଇବା, ପଟ୍ଟା ଯୋଗାଇବା କାର୍ଯ୍ୟ କରୁଥିବା ବେଳେ ଏବେ ପକ୍କା ରାସ୍ତା ତିଆରି କରୁଛି। ଆନ୍ଧ୍ରର ଅନୁପ୍ରବେଶ ବେଳେ ଓଡ଼ିଶାର ନୀରବତା ଆନ୍ଧ୍ରକୁ ବଳ ଦେଉଛି। ଓଡ଼ିଶା ସରକାର କରୁଛି କ'ଣ? ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ଆଗକୁ କ'ଣ ହେବ ପରିସ୍ଥିତି, ତାହା ଦେଖିବା ହୁଏତ ସମ୍ଭବ ହୋଇନପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।